ମୁଁ 750 ଗ୍ରାମ ଚିକେନକୁ ଏମିତି ଭଲସେ ମାନେ ଧୋଇକି ସଫା କରିକି ଏବେ ନେଇ ଆସିଛି। ତ ଆକୁ ଆମେ ଏବେ ମ୍ୟାରିନେଟ୍ କରିନେବା। ତ ଚାଲନ୍ତୁ, ଫାଷ୍ଟ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ ଫାଳେ ଲେମ୍ବୁ। ତାପରେ ଆମେ ଆକୁ ଭଲସେ ମିଶାଇ ନେବା। ତାପରେ ଆମେ ଆକୁ 15 ମିନିଟ୍ ଛାଡ଼ିଦେବା, 15-20 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ସେଇ ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। Hello friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ପାଗ ଟିକେ ଭଲ ନାହିଁ, ଟିକେ ମେଘୁଆ ମେଘୁଆ ପାଗ କରିଛି, ଥଣ୍ଡା ଥଣ୍ଡା ଲାଗୁଛି ହେଇଛି। ତ ଆଜିର ହେଡ଼ଲାଇନ୍ ନ୍ୟୁଜ୍ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଗାର୍ଲିକ୍ ଚିକେନ୍। ତ ଏଇ ଥଣ୍ଡା ପାଗରେ ଆଉ ଗରମା ଗରମ ଗାର୍ଲିକ୍ ଚିକେନ୍ ମୋ ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗିବ। ତ ମୁଁ ମୋର ପ୍ରିପାରେସନ୍ ଆରମ୍ଭ କରିଦେଇଛି, ମୋର ଏବେ ରେଡ଼ି ହେଇଗଲେଣି। ତ ଆପଣମାନେ ବି ଆଉ ଡେରି କରନ୍ତୁନି ବିଲକୁଲ। ଘରେ ଯାହା ସବୁ ରସୁଣ ଯେତିକି ରଖିଛନ୍ତି ସବୁ ନେଇକି ପଳେଇ ଆସନ୍ତୁ। ମୋ ଭିଡ଼ିଓ ଦେଖି ଦେଖି ଆପଣମାନେ ରସୁଣ ଛଡ଼ାନ୍ତୁ, କାହିଁକିନା ଏଇ ରେସିପିରେ ହେଉଛି ରସୁଣଟା ସବୁଠାରୁ ମାନେ ବେଶୀ ଆମାଉଣ୍ଟରେ ଟିକେ ଦରକାର, ଯେହେତୁ ଗାର୍ଲିକ୍ ଚିକେନ୍ ଏଟା ହେଉଛି। ତ ଡେରି କରନ୍ତୁନି, ଯଦି ଘରେ ରସୁଣ ନାହିଁ ତାହେଲେ କାହାକୁ ଗୋଟେ ଟିକେ ପଇସା ଦେଇକି ମାର୍କେଟ ପଠାଇ ଦିଅନ୍ତୁ, ପାଖ ମାର୍କେଟରୁ ଯାଇକି ରସୁଣ ନେଇ ଆସିବ। ଆଉ ଦେଖନ୍ତୁ ମୁଁ କେମିତି ବନାଉଛି ଗାର୍ଲିକ୍ ଚିକେନ୍। ତ ଆଉ ଗୋଟେ କଥା, ରସୁଣ ଛଡ଼େଇ ସାରିକି ସବୁଗୁଡ଼ା ରସୁଣକୁ ଗ୍ରାଇଣ୍ଡ କରିଦେବେନି। ଅଧା ରସୁଣ ରଖିବେ ଗ୍ରାଇଣ୍ଡ କରିବା ପାଇଁ, ଆଉ ଅଧା ସେମିତି ଗୋଟା ରଖିଥିବେ। ନହେଲେ ପୁଣି ଗ୍ରାଇଣ୍ଡ କରିଦେଲେ ପୁଣି ଆଉଥରେ ପଛରେ ଆପଣଙ୍କୁ ହଇରାଣ ହେବା ପାଇଁ ପଡ଼ିବ, ଆଉଥରେ ପୁଣି ରସୁଣ ଛଡ଼େଇବା ପାଇଁ ପଡ଼ିବ। ତ ସବୁ ରସୁଣ ଗ୍ରାଇଣ୍ଡ କରିବେନି। ଏବେ ଆପଣ ରସୁଣ ଛଡ଼ଉଥାନ୍ତୁ, ମୁଁ ବି ମୋର ଅଧା ଅଧି ଛଡ଼ା ହେଇସାରିଲେ, ମାନେ ରସୁଣ ଛଡ଼େଇ ସାରିଲିଣି। ଅଧା ରସୁଣ ଏଥିରେ ମାନେ ଛେଚା ହେଇକି ଦିଆଯିବ ଆଉ ଅଧା ରସୁଣ ଗ୍ରାଇଣ୍ଡ ହେବ। ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ତ ମୋର କଡ଼େଇ ଏବେ ଗରମ ହେଇଯାଇଛି ଆଉ ମୁଁ ଏଥିରେ ନେଉଛି ସୋରିଷ ତେଲ। ମୁଁ ପ୍ରାୟ ସବୁ ତରକାରୀ ସୋରିଷ ତେଲରେ ହିଁ କରେ। ଆପଣମାନେ ଚାହିଁଲେ ଏଟା ରିଫାଇନ୍ ତେଲରେ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଏବେ ମୋର ତେଲ ଗରମ ହେଇଗଲାଣି ଆଉ ମୁଁ ଯେତେ ସବୁ ଖଡ଼ା ଗରମ ମସଲା ଥିଲା ମୁଁ ଏଥିରେ ନେଇ ନେଉଛି ଆଉ ତେଜପତ୍ର। ବାକି ଏବେ ଯେଉଁ ରସୁଣ ମୁଁ ରଖିଥିଲି ଛେଚିକି, ଫାଷ୍ଟ ଆମେ ରସୁଣକୁ ହାଲକା ବ୍ରାଉନ୍ ହେଲା ତ ଭାଜି ନେବା। ରସୁଣକୁ ହାଇ ଫ୍ଲେମ୍ରେ ବିଲକୁଲ ବି ଭାଜିବେନି, ମାନେ ଗ୍ୟାସ୍କୁ ଲୋ କରିକି, ଫ୍ଲେମ୍କୁ ଲୋ କରିକି ଭାଜିବେ। ଦେଖନ୍ତୁ, ମୋର ଏବେ ରସୁଣ ବ୍ରାଉନ୍ ହେଇଗଲାଣି। ମୁଁ ଏଠି କିଛି ରସୁଣ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏଇଟା ଆମେ ଲାଷ୍ଟରେ ଆଡ଼୍ କରିବା ଚିକେନରେ। ତ ଏବେ ଆମେ ଏଠି ପିଆଜ, ମୁଁ ତିନିଟା ପିଆଜକୁ କାଟିକି ଛୋଟ ଛୋଟ କରିକି ରଖିଛି। ତ ଏଇଟା ମୁଁ ଏଠି ଆଡ଼୍ କରିନେଲି ପିଆଜ। ଏବେ ଆମେ ପିଆଜକୁ ବି ସେମିତି ହାଲକା ବ୍ରାଉନ୍ ହେଲା ତ ଭାଜିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଠି ଏବେ ମୁଁ ନେଉଛି ଚାରିଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଆଗୁଆ ପକାଇଦେଲେ କ'ଣ ହେବ ନା ଜଳିଯିବ, ତେଣୁ କଞ୍ଚା ଲଙ୍କାଟା ସବୁବେଳେ ମଝିରେ ହିଁ ପକାଇବେ। ପିଆଜ ଭାଜିବା ସାଙ୍ଗରେ କଞ୍ଚା ଲଙ୍କା ବି ଆମର ଭାଜି ହେଇଯିବ ଆରାମସେ। ତାପରେ ମୁଁ ଏଠି ଏବେ ଆଡ଼୍ କରିନେଉଛି 3 ଚାମଚ ଅଦା ରସୁଣର ପେଷ୍ଟ। ମସଲା ପକାଇକି ଆମେ ଭଲସେ କଷି ନେବା। ମସଲାରୁ କଞ୍ଚା ବାସ୍ନା ଗଲା ପରେ ଆମେ ଆଡ଼୍ କରିବା ଟମାଟୋ। ତ ମୁଁ ଏଇଠି ଦୁଇଟା ଟମାଟୋକୁ ଛୋଟ ଛୋଟ କରିକି କାଟିକି ରଖିଦେଇଛି। ଆଉ ଏଇଟା ମସଲାଟା ଟିକେ କଞ୍ଚା ବାସ୍ନା ଗଲା ପରେ ମୁଁ ଏବେ ଟମାଟୋ ଆଡ଼୍ କରିଦେଉଛି ଏଥିରେ। ଟମାଟୋ ଆଡ଼୍ କରିସାରିଲା ପରେ ଟିକେ ଲୁଣ ନିଶ୍ଚିନ୍ତ ପକାଇବେ ମନେ କରିକି, ନହେଲେ ଟମାଟୋଟା ସଫ୍ଟ ହେଇଯିବ ଆଉ ଜଲ୍ଦି ମସଲାଟା ଆମର ରେଡ଼ି ହେଇଯିବ। ଆପଣମାନେ ଚାହିଁଲେ ଟମାଟୋ ଜାଗାରେ ଟମାଟୋ ପ୍ୟୁରି ବି ୟୁଜ୍ କରିପାରିବେ। ଏଇଠି ଆମର ମସଲା କଷି ହେଉଥାଉ, ଚାଲନ୍ତୁ ଆମେ ପ୍ରିପେୟାର କରିବା ଶୁଖା ମସଲାର ଘୋଳ। ତ ଏଇଠି ମୁଁ ନେଇ ନେଇଛି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ତ ମୁଁ ତାକୁ ଏବେ ଏଥିରେ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରିକି ଭଲସେ ମିଶାଇ ନେବି। ତାପରେ ମସଲା କଷି ହେଇଗଲା ପରେ ମୁଁ ଏଇ ପାଣିଟାକୁ ସେଠି ଆଡ଼୍ କରିବି। Eating is a necessity and cooking is an art. ମୁଁ ଏଇଥିପାଇଁ ଏଇଠି ଏଇ କଥାଟା କହିଲି, କାହିଁକିନା ଭଲ ରୋଷେଇ କରିବାଟା ବି ଗୋଟେ କଳା ଆଉ ଖାଇବାଟା ଆମ ନେସେସରି। ଆପଣମାନେ ଜାଣିଥିବେ, ମାଆର ହାତ ରନ୍ଧା ସବୁ ଛୁଆମାନଙ୍କୁ ବହୁତ ଭଲ ଲାଗେ। କାହିଁକି? କାହିଁକିନା ମା' ବହୁତ ସ୍ନେହରେ ଖାଇବାଟା ଛୁଆମାନଙ୍କ ପାଇଁ ବନାଏ। ତ ଆପଣମାନେ ଯେତେବେଳେ ଖାଇବା ବନାଉଛନ୍ତି, ସେଇଥିରେ ଟିକେ ସ୍ନେହ ଛିଟକି ଦିଅନ୍ତୁ, ଦେଖିବେ ଆପଣଙ୍କ ଖାଇବାଟା ବହୁତ ବଢ଼ିଆ ହେଇଯିବ ଆଉ ଅନ୍ୟମାନଙ୍କ ମନ ବି ଆପଣ ଆରାମସେ କିଣିପାରିବେ। ଆପଣଙ୍କ ଖାଇବା ଖାଇକି କେହି ଯଦି ଟିକେ ପ୍ରଶଂସା କରିଦେଲା ନା, ତାହେଲେ ଛାତିଟା ଆମର ପୁରା କୁଣ୍ଢେ ମୋଟ ହେଇଯାଏ। ତ ଫାଇନାଲ୍ ଦେଖନ୍ତୁ, ଏଠି ମୋର ମସଲା ରେଡ଼ି ହେଇଗଲାଣି, ଭଲସେ କଷି ହେଇଗଲାଣି, ତେଲ ଏବେ ଛାଡ଼ିଗଲାଣି। ତ ଆମେ ଏବେ ଯେଉଁ ମ୍ୟାରିନେଟ୍ କରିକି ଯେଉଁ ମୁଁ ଚିକେନ୍ ରଖିଥିଲି, ମୁଁ ସେ ଚିକେନ୍ ଏଥିରେ ଆଡ଼୍ କରିନେବି। ତ ଆମେ ଏବେ ଚିକେନକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ କଷିବା ଆଉ ପାଖାପାଖି 3-4 ମିନିଟ୍ କଷିବା। ତାପରେ ଯାଇକି ଢାଙ୍କୁଣୀ ଲଗାଇବା। ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଲଗାଇଦେଲେ ମାନେ ଚିକେନରୁ ପାଣି ବାହାରେ ଆଉ ତା'ର ଆଇଁଷ ବାସ୍ନାଟା ବିଲକୁଲ ବି ଯାଏନି। ତ ଏବେ ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ କଷି ସାରିଲା ପରେ ମୁଁ ଏବେ ଆକୁ ସିଝିବା ପାଇଁ ଢାଙ୍କୁଣୀ ଲଗାଇ ଦେଉଛି।
ଚିକେନ୍ କଷା ଆମର ଚାଲିଛି, ମାନେ ପାଖାପାଖି 2-3 ମିନିଟ୍ ହେଇଗଲାଣି, ମୁଁ ତାକୁ କଷି ସାରିଛି। ମାନେ ଫାଷ୍ଟ କିଛି ଟାଇମ୍ ମୁଁ ତାକୁ ବିନା ଢାଙ୍କରେ ଏମିତି ଛାଡ଼ିଦେଲି। ତାପରେ ଏବେ ହେଉଛି ମୁଁ ତାକୁ ଢାଙ୍କି ଦେଇଛି। ତାପରେ ମୁଁ 2-3 ମିନିଟ୍ ୱେଟ୍ କରିବି, ତାପରେ ଢାଙ୍କ ଖୋଲିକି ଦେଖିବା। ଯଦି ମାନେ ମସଲାରୁ ତେଲ ଅଲଗା ହେଇଯାଇଥିବ, ତାହେଲେ ଆମେ ଆଉ ଟିକେ କଷି ସାରିକି ପାଣି ଦେଇଦେବା। ତ ମନେ ରଖିବେ, ଥଣ୍ଡା ପାଣି ବିଲକୁଲ ବି ଦେବେନି, ଗରମ ପାଣି ଦେବେ। କାହିଁକି ଥଣ୍ଡା ପାଣି ଦେଲେ ସେ ଚିକେନଟା ଟାଇଟ୍ ହେଇଯିବ ଆଉ ଜୁସି ବିଲକୁଲ ବି ରହିବନି। ତ ମୁଁ ଗୋଟେ ପଟେ ଗରମ ପାଣି ବସେଇ ଦେଇଛି। ତ ଚାଲନ୍ତୁ ଏବେ ଦେଖିବା ଚିକେନ୍ କେମିତି ଅଛି। ତା ଏବେ ଟିକେ ଟିକେ ପାଣି ଅଛି, ପାଣି କମ୍ପ୍ଲିଟଲି ଶୁଖିନି। ତ ଆମେ ଆଉ 5 ମିନିଟ୍ ଭଲସେ ଟିକେ ହାଇ ଫ୍ଲେମ୍ରେ ଏବେ କଷିବା। କଷି ସାରିକି ମସଲାର ତେଲ ଅଲଗା ହେଇଗଲେ ଆମେ ପାଣି ଦେବା।
ଫାଇନାଲି ଚିକେନ୍ ଆମର ଭଲସେ କଷି ହେଇଗଲା। ଏବେ ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି ଆଉ କଲର୍ ବି ବହୁତ ସୁନ୍ଦର ଆସିଗଲାଣି। ତ ଆମେ ଏବେ ଏଥିରେ ଗରମ ପାଣି ଆଡ଼୍ କରିଦେବା। ଆପଣ ଯେତିକି ଦରକାର, ଯେତିକି ଝୋଳ, ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ତ ମୋତେ ଏଠି ଯେହେତୁ ମୁଁ ଅରୁଆ ଭାତ ସାଙ୍ଗରେ ଆଜି ଏଇ ଚିକେନଟା ମାନେ ଚିକେନର ପ୍ରିପାରେସନ୍ କରିଛି, ତ ସେଥିପାଇଁ ମୁଁ ଟିକେ ଝୋଳ ରଖିବି। ଆପଣମାନେ ଚାହିଁଲେ, ଯଦି ଥିକ୍ କରିବା ପାଇଁ ଚାହିଁବେ, ତ ଆଉ ଟିକେ କମ୍ ପାଣି ଦେବେ। ଦେଖନ୍ତୁ, ଫାଇନାଲି ଏବେ ବହୁତ ସୁନ୍ଦର କଲର୍ ଆସିଯାଇଛି। ଆଉ ମୁଁ ଲାଷ୍ଟରେ ଆଡ଼୍ କରିଦେଲି ଗରମ ମସଲା ଆଉ ଧନିଆ ପତ୍ର। ଫାଇନାଲି ଏବେ ଯେଉଁ ମୁଁ ରସୁଣ ରଖିଥିଲି ଭାଜିକି, ଲାଷ୍ଟରେ ମୁଁ ସେଇ ରସୁଣଟାକୁ ଆଡ଼୍ କରିଦେଉଛି ଆଉ ରେଡ଼ି ହେଇଗଲା ଆମର ଗାର୍ଲିକ୍ ଚିକେନ୍।
ତ ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ବି ନିଜ ନିଜର ଲଞ୍ଚ ସାରି ଦିଅନ୍ତୁ ଆଉ ବସିକି ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye.